କେତେ ଦୁଃଖ ଦବୁ
କେତେ ଦୁଃଖ ଦବୁ
ପାଉସ କଟାଇଛ।
ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ, ତୋର ସେ ଭଉଣୀ ଉପରେ ଥାଇ ଧିକ୍କାର କରୁଥିବ, ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ସେ ଜନ୍ମ ହେଇଥିଲା। ବାପା ଉପରେ ଥାଇ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା ଏମିତି କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବାକୁ ତ ବାପାଟା ମରି ଯାଇଛି, ବହୁତ ଭଲ ହେଇছে।
ବନ୍ଦ ରଖ ଭାଇ, ତା ନହେଲେ ଛଅଟା ଯାକ ଗୁଳି ତୋ ଛାତିରେ ଫୁଟାଇ ଦେବି।
ଚୁପ୍! ଆରେ ଯେ ମୁହଁରୁ ଯେ ଚୋରି କରୁଛି ସେ କଣ ମତେ ମାରିବ ବେ? ହଁ, ତୁ ତ ଭଗବାନ ମୁହଁ ଦେଖେଇ ପାରିବୁ, ତୁ କଣ ମତେ ମାରିବେ? ଆଜି ପର୍ଯ୍ୟନ୍ତ ଯେତିକି ତୁ କନ୍ଦେଇଛୁ, ସମସ୍ତଙ୍କର ଆଖିର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବହି ହବ, ହେଲେ କାହା ଆଖିର ଅଭିଶାପର ବୋଝ ମୁଣ୍ଡରେ ବହିବା ଅସମ୍ଭବ। ତୁ ରସାତଳକୁ ଚାଲିଯିବ, ନର୍କରେ ଘାଣ୍ଟି ହବ, ସଢି ସଢିକି ତୁ ପଚିକି ମରିବ। ବାବା, ଛି ତ ମାରିଛୁ ତୁ ପ୍ରତିଶୋଧ ନେ ବାବା, ତମେ ତ ବସାଇକି ନେଇପାରିବୁ, ତମ ସାଙ୍ଗରେ ପୁଅ ବି ବସାଇକି ଯିବେ। ଏକ ଜଗନ, ତୁ ଗୋଟାଏ ଖୁନ ଦିଟା ଖୁନ କିଛି ମୁଣ୍ଡରେ ବହିବୁ, ତୋରି ସାମନେ ମୁଁ ଆତ୍ମହତ୍ୟା କରିବି, ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବୁ କେବଳ ତୁ।
ମୁଣ୍ଡ ମାଡ଼ ହେଇଯାଇଛି ଗଲା। ତୋ ବାପାର ସବୁ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ।
ପଚାରିକି ଦୟା ଦେଖୁଛୁ ମତେ? ମହାପୁରୁଷ ଦେଖେଉଛୁ, ଦରକାର ନାହିଁ ସେ ଦୟା ତୋର। ଏବେ ମରିବ, ସାଙ୍ଗେ ସାଙ୍ଗେ ମରିବି।
ତୋ ବାପା ତ ମରିଯାଇଛି, ତାକୁ ବଞ୍ଚି ହବ ତୁ କଥା ହେଇନି। ଦେଖ, ମୁଁ ତୋତେ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଏବେ ଫେରେଇ ଦେବି।
ମୋ ବାପା ଫେରେଇ ଦେଇପାରିବ? ମୋ ବାପାଙ୍କର ହସ ଖୁସି ଆକାଂକ୍ଷା ତୁ ଫେରେଇ ଦେଇପାରିବ? ଦେଖି ମୋ ବାପା କେତେ ଖୁସି ହଉଥିଲେ। ଏତେ ଦିନ ପରେ ମୋ ବାପାଙ୍କ ମୁହଁରେ ମୁଁ ଚାନେ ହସ ଦେଖିବାକୁ ପାଇଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ ଜଗନ, ସବୁ କିଛି ତୁ ସାରିଦେଲୁ।
ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ତୋତେ କଥା ଦଉଛି, ତୋ ବାପାର ଅଧୁରା ସ୍ୱପ୍ନ ମୁଁ ପୁରା କରିବି। ମୁଁ ତୋର ବାହାଘର କରିବି।
କଣ କହିଲୁ? ତୁ ମୋ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ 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 ନାଇଁ, ତୁ ଡରି ଯାଇଛୁ ଜଗନ, ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହିବୁ, ତୁ ପୁରା ସେଇ କଥା ଭାବୁଛୁ ନା?
ନାଇଁ, ମୁଁ ସେ କଥା ଭାବୁନି, ମୁଁ ସତ କହୁଛି। ମୁଁ ଚୋରି କରେ, ଡକାୟତି କରେ, ହେଲେ ମୁଁ କେବେ ମଣିଷ ମାରେନି।
ରାତି ପାଇଗଲା, ସକାଳ ହେଇଗଲା, ମୋ ବାହାଘର ଭାଙ୍ଗିଗଲା, ମୋ ବାପା ମରିଗଲେ। ଏ ଡହଳ ଅନ୍ଧାର ଭିତରେ ଛାଇ ମଧ୍ୟ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ଟୁକୁ, କଣ ଶେଷରେ ଖୁନି ପାଲଟି ଗଲା ଟୁକୁ?
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତୋତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଟୁକୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ ଖୁନି ନୁହଁ, ମୁଁ କାହାକୁ ବି ଖୁନ କରିନି। ଏ ଜମି, ମୁଁ ସତ କହୁଛି, ମୁଁ କାହାକୁ ଖୁନ କରିନି। ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜଗନ। ଆଖିରୁ ଏତେ ଅନାବରତ ବହି ଚାଲିଥିବ, ତୁ ଆହୁରି କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ। ଆଉ କେଇଟା ମୁହୂର୍ତ୍ତ ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧି ଏଥିରୁ ମୋ ବିଦା ହେଇଥା। ହେଲେ ତୋରି ଯୋଗୁ ମୋ ବାପାଙ୍କ କୋକେଇ ଏଥିରୁ ବିଦା ହବ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରୁଛି ସେ ଭୁଲର କ୍ଷମା ନାହିଁ। ତା ବାବାର ବି ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମତେ ଗାଳି ଦେ, ମାରୁଛୁ ଯଦି ମତେ ଅଭିଶାପ ଦେ, ହେଲେ ଥରକ ପାଇଁ, ଥରକ ପାଇଁ ମତେ ମୋ ବାପାର ପ୍ରାୟଶ୍ଚିତ କରିବାକୁ ଦେ।
ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା? ଗୋଟେ କାମ ତ କରୁନା, ତୋରି ହାତରେ ତଣ୍ଟି ଚିପିକି ମତେ ମାରିଦେ, ମାରିଦେ, ମାରୁନୁ ବେ, ମାରୁନୁ।
ମାରିବିନି ବାବା, ମାରିବିନି। ଯଦି ମୋ ମନରେ ଏତେ ରାଗ ଅଛି, ତାହେଲେ ନେ, ଧରେ ଅସ୍ତ୍ର। ତୋ ନିଜ ହାତରେ ମତେ ଗୁଳି କରିଦେ। ମାରିଦେ ମତେ, ମାରିଦେ। ତୋ ମନ ସବୁର ଆଜି ଶାନ୍ତ ହେଇଯିବ। ଆରେ ମାରିଦେ।
ହଁ, ମାରିଦେବି ତତେ ନୁହଁ, ତୋରି ସାମନେ ଏଇଠି ମୁଁ ନିଜେ ମରିବି। ଏଇ ଛାଡ଼।
ତୋତେ ମୁଁ ମରିବାକୁ ମରିବାକୁ ଦେବି।
ଛାଡ଼ ଦେ।
ତୋ ବାପାର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋରି ପାଇଁ ତୋ ବାହାଘର ଭାଙ୍ଗିଗଲା, ମୋରି ପାଇଁ ତୋ ବାପା ମରିଗଲେ, ମୋରି ପାଇଁ ତୋ ସଂସାର ଉଜୁଡ଼ିଗଲା। ମୁଁ ତୋ କଥା ଦଉଛି, ତୋ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ଏଇଠି ପୁରା କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇବି ଆଉ ମୁଁ ତୋତେ ବା
କଣ କହିଲୁ? କଣ କହିଲୁ? ତୁ ମତେ ବାହା, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇବୁ, ମୋ ବାପାର ଖୁନି ହାତରେ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି, ମୋ ବାପାର ଆତ୍ମା ମତେ ଉପରେ ଥାଇ ଧିକ୍କାର କରିବ। ଛି, ତୁ ଛେପ ପକେଇ ତୋର ସିନ୍ଦୁରକୁ ମୁଁ।
ଥରେ ମୋ ବାପାର ମତେ ପ୍ରାୟଶ୍ଚିତ କରିବାକୁ ଦେ। ମୋ ବାପା ପୁଣି ଶପଥ ଖାଇ କହୁଛି, ଜୀବନରେ ଏମିତି ଭୁଲ କାମ ଆଉ କେବେ ବି କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଠିଆ ହେଇଥା। ଭୁଲ ବାଟରେ ଯିବା ପାଇଁ ଅନେକ ରାସ୍ତା ଅଛି, ହେଲେ ଠିକ ବାଟରେ ଯିବା ପାଇଁ ମାତ୍ର ଗୋଟାଏ ରାସ୍ତା, ଆଉ ସେ ରାସ୍ତାଟା ହଉଛି ତୋ କନ୍ୟା। ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ଏଥରକ ପାଇଁ ତୁ ମତେ କ୍ଷମା କରିଦେ।